ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ 2 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସେ ନେଇ କିଛି କହିପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଉ କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, କ'ଣ ରହିଛି ସୂଚନା, କେଉଁ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିପାରନ୍ତି ମୁଖ୍ୟମନ୍ତ୍ରୀ?
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 6ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, କିନ୍ତୁ କୋଉ ପ୍ରସଙ୍ଗରେ ସମ୍ବୋଧିତ କରିବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ପ୍ରସଙ୍ଗ ଯଦି ଆମେ ଦେଖିବା, ତାହେଲେ 5:30 ସମୟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଆଉ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ତା ସହିତ ଆପଣ ଜାଣିଛନ୍ତି ଆଜିର ଯୋଉ ବଡ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଓମିକ୍ରନ୍ ଓଡ଼ିଶାରେ ପହଞ୍ଚିଛି, ଦୁଇଟି ଓମିକ୍ରନ୍ ପଜିଟିଭ ଚିହ୍ନଟ ହେଇଛନ୍ତି ଓଡ଼ିଶାରୁ। ତେଣୁ ଇଏ ଦିଟି ପ୍ରସଙ୍ଗ ରହିଛି, ଗୋଟେ ଓମିକ୍ରନ୍ ଏଠି 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଅନ୍ୟପଟେ 5:30ରେ ରାଜ୍ୟ କ୍ୟାବିନେଟ ରହିଛି, ଯୋଉଟା କି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ମୋହର ଲାଗିପାରେ। ତ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏତିକି କୁହାଯାଇପାରିବ ଯେହେତୁ ଓମିକ୍ରନ୍ ରହିଛି, ତା ସହିତ ରାଜ୍ୟ କ୍ୟାବିନେଟର ବୈଠକ ରହିଛି, ହୁଏତ ଆପଣ ଜାଣିଛନ୍ତି କିଛି ବିକାଶମୂଳକ କାର୍ଯ୍ୟ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯୋଉ କଥା କୁହାଯାଉଛି ଯେ ଦୀର୍ଘ ଦିନ ଧରିକି କିଛି ଲୋକଙ୍କର ଯୋଉ ଗ୍ରାମାଞ୍ଚଳ ଲୋକଙ୍କର ଯୋଉ ସମସ୍ୟା ରହିଛି, ସେ ସମ୍ପର୍କରେ ଆଜି 5:30 ସମୟରେ ଯୋଉ କ୍ୟାବିନେଟ ବୈଠକ ବସୁଛି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ହୁଏତ ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଅଥବା ଯୋଉ ଓମିକ୍ରନ୍ ଆସିକି ଓଡ଼ିଶାରେ ପାଦ ଦେଇଛି, ଅର୍ଥାତ୍ ଦୁଇଟି ପଜିଟିଭ ଚିହ୍ନଟ ହେଇଛନ୍ତି, ଦୁଇଟି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତେଣୁ ଓମିକ୍ରନ୍କୁ କିଭଳି ଭାବରେ ମୁକାବିଲା କରିହବ। ଆପଣ ଦେଖିଛନ୍ତି ସେକେଣ୍ଡ ଲହର କଥା କୁହନ୍ତୁ, ପ୍ରଥମ ଫାର୍ଷ୍ଟ ଲହର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି, ତା ସହିତ ଅପିଲ କରିଛନ୍ତି କିଭଳି ଭାବରେ କରୋନା ପ୍ରୋଟୋକଲକୁ ମାନିବାକୁ ଅନୁରୋଧ କରିଛନ୍ତି। ତ ଏ ସମୟରେ ଯେତେବେଳେ ପୁଣି ଆଉ ଏକ ବିପଦ ଆସିଛି, ହୁଏତ
ପ୍ରୀତିକାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ଆପଣ କହିଲେ, ପ୍ରଥମ ଲହର ବେଳେ ହେଉ ବା ଦ୍ୱିତୀୟ ଲହର ବେଳେ ହେଉ, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ସତର୍କ ରହିବା ପାଇଁ ଅପିଲ ମଧ୍ୟ କରିଛନ୍ତି ଏବଂ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସହିତ କଥା ହୋଇଛନ୍ତି, ତାଙ୍କୁ ସମ୍ବୋଧିତ କରିଛନ୍ତି, ଯାହା ଅପିଲ କରିଛନ୍ତି ରାଜ୍ୟବାସୀ ମଧ୍ୟ ତାକୁ ଶୁଣିଛନ୍ତି। ତ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ ସିଚୁଏସନ୍ ଆସିଛି, ଯେତେବେଳେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଓମିକ୍ରନ୍ ବର୍ତ୍ତମାନ ରକେଟ୍ ବେଗରେ ଗତି କରୁଛି, ଖୁବ୍ ଶୀଘ୍ର ସଂକ୍ରମିତ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଦୁଇଟି କେସ୍ ଚିହ୍ନଟ ହୋଇସାରିଲାଣି। ତେଣୁ ଲୋକମାନେ ଯେହେତୁ ବର୍ତ୍ତମାନ ଟିକେ ଅଧିକ ହାଲକା ହୋଇଯାଇଛନ୍ତି, କୋଭିଡ ପ୍ରୋଟୋକଲକୁ ଏତେ ପାଳନ କରୁନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଏତେ ପାଳନ କରୁନାହାନ୍ତି, ଏଇଭଳି ସମୟରେ ଯେତେବେଳେ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି, ଅନୁମାନ କରାଯାଇପାରେ କି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କିଛି ଅପିଲ କରିପାରନ୍ତି ରାଜ୍ୟବାସୀଙ୍କୁ?
ଏଲିନା, ଦେଖନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଗୋଟେ ହଉଛି ଓମିକ୍ରନ୍ ଯେହେତୁ ଓଡ଼ିଶାରେ ଚିହ୍ନଟ ହେଇଛନ୍ତି, ଦୁଇଟି କଥା, ଆଉ ସନ୍ଧ୍ୟା 5:30 ସମୟରେ ରାଜ୍ୟ କ୍ୟାବିନେଟ ବୈଠକ ବସୁଛି, 6ଟା ବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ତ ଏଥିରୁ ଆପଣ ଅନୁମାନ ଲଗାଇ ପାରିବେ ହୁଏତ କ୍ୟାବିନେଟ ବୈଠକ ଯୋଉ ବସିବ, କ୍ୟାବିନେଟ ବୈଠକରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି। ନଚେତ ଯୋଉ ଓମିକ୍ରନର ଯୋଉ ସ୍ଥିତି ସୃଷ୍ଟି ହେଇଛି, କାରଣ ଆପଣ ଦେଖନ୍ତୁ ସାରା ଦେଶରେ ବର୍ତ୍ତମାନ 12 ରାଜ୍ୟରେ ଓମିକ୍ରନ ପହଞ୍ଚିଲାଣି, ଓଡ଼ିଶାରେ ଦୁଇଟି ଚିହ୍ନଟ ହେଲେଣି। ତେଣୁ ସେ ସମୟରେ ଯୋଉ କଥା ଆପଣ କହୁଥିଲେ, ଲୋକେ ଟିକେ ଢିଲାପଣ ମାରିଛନ୍ତି, ବର୍ତ୍ତମାନ ସେଲିବ୍ରେସନ ମୁଡ, କାରଣ ଆଗକୁ ଖ୍ରୀଷ୍ଟମାସ, ତାପରେ ନ୍ୟୁ ଇୟର, ତ ଏଇ ସମୟ ଗୋଟେ ସେଲିବ୍ରେସନର ସମୟ। ତେଣୁ ଲୋକଙ୍କୁ ମଧ୍ୟ ଅପିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ ଯେ କି ଏଇ ସମୟକୁ ଆମକୁ ଜଗିବାକୁ ପଡିବ, କାରଣ ପୂର୍ବରୁ ଯଦି ଦେଖିବା ସେକେଣ୍ଡ ଲହର ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଥର ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି, ଅନୁରୋଧ କରିଛନ୍ତି ଯେ କରୋନାକୁ କିଭଳି ଭାବରେ ହରେଇ ହବ, ତ ସେ ସମ୍ପର୍କରେ ହୁଏତ ମଧ୍ୟ କହିପାରନ୍ତି। ତା ସହିତ ଆପଣଙ୍କୁ ଏକଥା ବି କହିବାକୁ ଚାହିଁବି, ଯେହେତୁ କ୍ୟାବିନେଟ ବୈଠକ ବସୁଛି, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, କାରଣ ଯାହା ରହିଛି ସୂଚନା ରହିଛି 7-8ଟି ପ୍ରସ୍ତାବ ଉପରେ, ଆଉ ସାଧାରଣ ଲୋକଙ୍କ ପାଇଁ ଯଦି ଯାହା ସୂଚନା ରହୁଛି ଗୋଟେ ବଡ ନିଷ୍ପତ୍ତି ହବାର ରହିଛି।
ସେ ନିଷ୍ପତ୍ତି ସମ୍ପର୍କରେ ହୁଏତ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଦିଟା କଥା ରହୁଛି, କାରଣ ଗୋଟେ ପଟେ ଓମିକ୍ରନ କଥା ଆମେ କହିପାରିବା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଦିଟା କଥା ରହୁଛି। 5:30 ବେଳେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସନ୍ଧ୍ୟା 6ଟା ବେଳେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ହୁଏତ ଏହି ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ନଚେତ୍ ଯେହେତୁ ଓମିକ୍ରନ୍ ରାଜ୍ୟରେ ପ୍ରଥମ କରି ଚିହ୍ନଟ ହୋଇଛି, 2 ଜଣ ସଂକ୍ରମିତ ଓମିକ୍ରନ୍ ପଜିଟିଭ୍ ଥିବା ଚିହ୍ନଟ ହୋଇଛନ୍ତି, ସେ ଉପରେ ମଧ୍ୟ ରାଜ୍ୟବାସୀଙ୍କୁ କିଛି ସମ୍ବୋଧିତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।